କେଉଁଠି ମହାକାଳୀ ତ କେଉଁଠି ଜ୍ୱାଳାମୁଖୀ, କେଉଁଠି ଶିବ ପାର୍ବତୀ ତ କେଉଁଠି ଗାୟତ୍ରୀ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଛି ସାହି ସାହିର ରଥ ଓ କଳାକୁଞ୍ଜ। ମାଙ୍କ ଘଟ ପରିକ୍ରମା ପରେ ସାହି ସାହିରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପରମ୍ପରା ଅନୁଯାୟୀ ମାଙ୍କ ଆମନ୍ତ୍ରଣ ମିଳିବା ପରେ ପ୍ରଥମେ ବାହାରିଥାଏ ବିଞ୍ଚଣା ରଥ। ଏହି ରଥରେ କୌଣସି ଦେବାଦେବୀ ନଥାନ୍ତି। ବିଞ୍ଚଣା ରଥ ପରି ସାଆନ୍ତାଣୀ ସାହିରେ ରହିଛି ଦୋଳି ରଥ। ବିଶ୍ୱାସ ରହିଛି, ମାନସିକ କରି ଦୋଳି ରଥରେ ପିଲାଙ୍କୁ ବସାଇଲେ ମନସ୍କାମନା ପୂରଣ ହୁଏ। ଚଳିତ ବର୍ଷ ସହରରେ 30ଟି ରଥ ବାହାରିଥିବା ବେଳେ ଏଥିରେ ପ୍ରମୁଖ ହେଉଛି ନୃସିଂହ ମନ୍ଦିର ସାହିର ରାମଚନ୍ଦ୍ର ରଥ ଏବଂ ଚନ୍ଦ୍ରଶେଖର ମନ୍ଦିର ସାହିର ବୀର ହନୁମାନ ରଥ।
ଆମେ ଦୀର୍ଘ 2009ରୁ 2023, 15 ବର୍ଷ ହେଲା ଏହି ମେଢ଼ କରି ଆସୁଅଛୁ। ଏହି ମେଢ଼ର ଉଚ୍ଚତା 40 ଫୁଟ। ବ୍ରହ୍ମପୁର ଯେତିକି ମେଢ଼ ଅଛି, ମା ବୁଢ଼ୀ ଠାକୁରାଣୀଙ୍କ ମେଢ଼ ଭିତରେ ଇଏ ହେଲା ସର୍ବ ବିଶିଷ୍ଟ ବଡ଼ ମେଢ଼। ଆମର ଏହାର ମୂର୍ତ୍ତିର ଉଚ୍ଚତା 34 ଫୁଟ।
2 ବର୍ଷକୁ ଥରେ ଠାକୁରାଣୀ ମା ସାନ ଭଉଣୀ ପାଖକୁ ଆସନ୍ତି, ସିଏ ହେଉଛି ଆମର ଶିବାରୁଡ଼ା କାଳୀ। ସେ ସ୍ନେହ ଭରା ଦିବସରେ ଆଜି ମା ନିଜେ ସାନ ଭଉଣୀକି ଡାକିକରି ଆସିଛନ୍ତି, ମା ମୁଁ ତ ଆସି ସାରିଲିଣି, ତୁ ବି ବାହାରେ।
ଆପଣ ଜାଣିଥିବେ ଯେ ମା ଯାଆନ୍ତି ରାଜବାଟୀକୁ, ଯାଇକି ପ୍ରଥମେ ଯାଇକି ଦର୍ଶନ କରିକି ଆସନ୍ତି। କିନ୍ତୁ ଆଜିକା ଦିନରେ ଯେଉଁଦିନ ବିଞ୍ଚଣା ରଥ ଖୋଲିବ, ଶୁଭାରମ୍ଭ ହେବ, ସେଦିନ ମା ସିଧା ମାନେ ତାଙ୍କ ଅସ୍ଥାୟୀ ମଣ୍ଡପରୁ ଆସି ବିଞ୍ଚଣା ରଥକୁ ଦର୍ଶନ ଦେଖିବେ, ଆଳତି ନେବେ, ଭୋଗ ପାଇଲା ପରେ ମା ରାଜବାଟୀକୁ ଯାଇକି ଦର୍ଶନ ଦେବେ।
ପୂର୍ବରୁ ବିଭିନ୍ନ ସାହିରୁ ରଥ ବାହାରି ମାଙ୍କ ଅସ୍ଥାୟୀ ମନ୍ଦିର ନିକଟରେ ଏକାଠି ହେଉଥିଲେ। ହେଲେ ସମୟକ୍ରମେ ଏଥିରେ ପରିବର୍ତ୍ତନ ହୋଇଛି। ଏବେ ସାହିରେ ରହୁଛି ରଥ। ଷଣ୍ଢ ମହାନ୍ତି ସାହିର ଶିବରୁଜ କାଳୀ ଓ କାଳୁପାତ ସାହିର ଜ୍ୱାଳାମୁଖୀ ରଥରେ ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଏହାଛଡ଼ା ରାଜା ସାହିର ଶିବ ପାର୍ବତୀ ଏବଂ ଶାନ୍ତାରାଣୀ ସାହିର ମା ଗାୟତ୍ରୀଙ୍କ କଳାକୁଞ୍ଜ ବେଶ ଆକର୍ଷଣୀୟ ହୋଇଛି। ସୁନ୍ଦର ଆଲୋକ ସଜ୍ଜା ସାଙ୍ଗକୁ ଏହି କଳାକୁଞ୍ଜ ଦେଖିବାକୁ ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼।
40 ଥର ମୁଁ ଏ ମେଢ଼ ଦେଖି ଆସିଛି। ବିଭିନ୍ନ ପ୍ରକାର ମେଢ଼ ହେଇଛି। ପ୍ରଥମେ ଏଠି ଯେଉଁ ମେଢ଼ ହେଇଥିଲା କଳାକୁଞ୍ଜ ଠାକୁରାଣୀ ମାଆଙ୍କର, ସେ ସମୟରେ ଋଷିଶୃଙ୍ଗ କଳାକୁଞ୍ଜ ହେଇଥିଲା।
ବିଛଣା ରଥ ପରେ ଆମର ଏଇଟାର ମୁଣ୍ଡ ସ୍ଥାପନ ହୁଏ। ଏଇଟା ହେଉଛି ବହୁତ ପୁରୁଣା ରଥ। ମାଆଙ୍କର ପ୍ରିୟ ରଥ ହେଉଛି କାଳୀ ରଥ। ଏଇଟା ବହୁତ ପୁରାତନ କାଳରୁ ଏଇଟା ପ୍ରସାର ହେଇକି ଆସୁଛି।
ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଏ ଯେଉଁ ସ୍ୱତନ୍ତ୍ର, ଆକୁ ଦେଖିବା ପାଇଁ କାହିଁ କୁଆଡ଼ୁ କେତେ ଆସନ୍ତି। ଆପଣ ଦେଖିବେ ପ୍ରତି ରଥ ପାଖରେ ଏତେ ଭିଡ଼ ହେଇଥିବ, ଆଉ ଲୋକମାନେ ସୁନ୍ଦର ଭାବରେ ଲାଇନ୍ କରିକିରି ଯେଉଁ ଆଲୋକସଜ୍ଜା, ସେ ଯେଉଁ ମାନେ ସାଜସଜ୍ଜା ପରିପାଟୀ, ସେ ଅନନ୍ୟ, ପ୍ରକୃତରେ ଅନନ୍ୟ।
ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥାଏ ବିଭିନ୍ନ ସାହିର ରଥ ଆଉ କଳାକୁଞ୍ଜ। 30ରୁ ଉର୍ଦ୍ଧ୍ୱ କଳାକୁଞ୍ଜ ଓ ରଥ ବାହାରିଥିବା ବେଳେ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବା ସହିତ ସାହି ସାହି ବୁଲି ରଥ ଦେଖି ଯାତ୍ରାର ମଜା ଉଠାଇଥାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।